ସୁନା ଝିଅ ସୁପ୍ରିୟା। ଝିଅଟିର ପାଟି ନୁହେଁ ବରଂ ରଙ୍ଗତୁଳି କହୁଛି ଅନେକ କଥା। ଚିତ୍ରରେ ଚିତ୍ରରେ ବୁଝି ହୋଇପଡୁଛି ତାଙ୍କ ମନର କଥା। ପିଲାଟି ଦିନରୁ ତାଙ୍କର ଚିତ୍ର ପ୍ରତି ଆଗ୍ରହ। ପାଖରେ ଚକ୍, ପେନ୍ସିଲ୍ ଅବା ତୁଳି ଥାଉ, ସଙ୍ଗେ ସଙ୍ଗେ ଉତୁରି ଆସେ ଅନେକ ଚିତ୍ର। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଖାରି ଗାଁର ଦିବ୍ୟାଙ୍ଗ ଝିଅ ସୁପ୍ରିୟା ଦାସଙ୍କ କଥା।
ଗୋଟିଏ କି ଦୁଇଟି ନୁହେଁ, ଘରେ ଦୁଆରେ ରହିଛି ଶହ ଶହ ଚିତ୍ର। ଭଳିକି ଭଳି ଚିତ୍ର ସବୁକୁ ଦେଖିଲେ ଯେ କେହି ବି ପ୍ରଶଂସା ନ କରି ରହିପାରିବ ନାହିଁ। ପାଠ ପଢ଼ାରୁ ଟିକିଏ ଫୁର୍ସତ ମିଳିଲେ ରଙ୍ଗ ତୁଳି ନେଇ ଚିତ୍ର ଆଙ୍କିବାକୁ ବସି ପଡ଼ନ୍ତି ସୁପ୍ରିୟା। ଅଭ୍ୟାସ ଆଜିର ନୁହେଁ, ପିଲାଟି ଦିନରୁ। ପ୍ରଥମେ ଚକ୍ ଓ ପେନ୍ସିଲରେ ଆଙ୍କୁଥିଲେ।